ପିଲାମାନେ, ତୁମର ଆଜିର ଏଇ କ୍ଲାସ୍ରେ ଆମେ ଗୋଟେ ନୂଆ ପାଠ ପଢ଼ିବା। ସେ ନୂଆ ପାଠଟା ଏଇଭଳି ଆସିଲା ଯେ ମଣିଷର ଯେଉଁ କ୍ୟୁରିଓସିଟି ମାଇଣ୍ଡ ଅଛି, ସେ ଖୋଜିଛି ସବୁବେଳେ ନୂଆ ନୂଆ କଥା, ତା ଆବଶ୍ୟକତା ଅନୁସାରେ ସେ ଖୋଜିଛି ସେ ଆବଶ୍ୟକତାକୁ ପୂରଣ କରିବା ପାଇଁ। ତା ପାଖରେ ପ୍ରଥମେ ଗଣନ ସଂଖ୍ୟା ଥିଲା। ସେ ଗଣନ ସଂଖ୍ୟା ସେଟ୍ରେ ସେ ଯେଉଁ ବୀଜଗାଣିତିକ ପ୍ରକ୍ରିୟା ମିଶାଣ, ଫେଡ଼ାଣ, ଗୁଣନ, ହରଣ, ତାକୁ ସେ କ୍ରମେ କ୍ରମେ ପ୍ରୟୋଗ କରିବା ଶିଖିଲା। ଶିଖିଲା ପରେ ଦେଖିଲା ଯେ ଯେତେବେଳେ ଗୋଟେ ଗଣନ ସଂଖ୍ୟାର ଆଉ ଗୋଟେ ଗଣନ ସଂଖ୍ୟାକୁ ବିୟୋଗ, ସେଇ ଗଣନ ସଂଖ୍ୟାକୁ ବିୟୋଗ କରୁଛି, ଯେତେବେଳେ ପ୍ରଥମେ ତା ପାଖରେ ଥିଲା, ଆମେ ନେବା natural number, set of natural number ଥିଲା ତା ପାଖରେ, ଏଇ ସେଟ୍ଟା ଥିଲା ଏବଂ ବୀଜଗାଣିତିକ ଅପରେସନ୍ ଥିଲା ଏଗୁଡ଼ାକ, ମିଶାଣ ଥିଲା, ଫେଡ଼ାଣ ଥିଲା, ଗୁଣନ ଥିଲା, ହରଣ ମଧ୍ୟ ଥିଲା। ସେଇ ବୀଜଗାଣିତିକ ଅପରେସନକୁ ଏଇ ସେଟ୍ରେ ପ୍ରୟୋଗ କରିବା ମଧ୍ୟ ସେ କ୍ରମଶଃ ଶିଖିଛି। ମିଶେଇଛି ଯେତେବେଳେ ତାକୁ କିଛି ଅଡ଼ୁଆ ହେଇନି, ଯେକୌଣସି ଦୁଇଟି ଗଣନ ସଂଖ୍ୟା ନେଇଛି, ତାକୁ ମିଶେଇ ଦେଇଛି ଏବଂ ମିଶାଣ ଫଳ ସେ ଗୋଟେ ଗଣନ ସଂଖ୍ୟା ପାଇଛି। କିନ୍ତୁ ଯେତେବେଳେ ବିୟୋଗ କରିଛି, ମନେକର ସେ 2ରୁ 2 ବିୟୋଗ କରିଛି, ସେଇ ଗଣନ ସଂଖ୍ୟାରୁ ସେଇ ଗଣନ ସଂଖ୍ୟାକୁ ବିୟୋଗ କରିଛି, ଯାହା ମିଳିଛି ତାହା ଏଇ ସେଟ୍ରେ ନାହିଁ। ତେଣୁ ତାର ଆବଶ୍ୟକତା ପଡ଼ିଛି ଏଇ ନ୍ୟାଚୁରାଲ ନମ୍ବର ସେଟ୍କୁ ଏକ୍ସଟେଣ୍ଡ କରିବାକୁ। ତାକୁ ସେ ବୃଦ୍ଧି କରିଛି, ବୃଦ୍ଧି କରିକି ପାଇଛି ଡବ୍ଲ୍ୟୁ, ଯିଏକି ସେଟ୍ ଅଫ୍ ହୋଲ୍ ନମ୍ବର। ଏଇଟା ଯେ ଶୂନ, ସେ ଶୂନ ଏଇଠି ନାହିଁ, ତେଣୁ ସେ ଶୂନକୁ ଏଇଠି ଆଣିଛି। Set of natural number extend ହେଇକି ସେଟ୍ ଅଫ୍ ଡବ୍ଲ୍ୟୁ ବା ସେଟ୍ ଅଫ୍ ହୋଲ୍ ନମ୍ବର ହେଇଛି। ପୁଣି ସେ ଏଇ ଡବ୍ଲ୍ୟୁ ସେଟ୍ରେ ସେ ଏଇ ପ୍ରକ୍ରିୟା ଗୁଡ଼ାକୁ ପ୍ରୟୋଗ କରିଛି। ଏ ପ୍ରକ୍ରିୟା ଗୁଡ଼ାକୁ ଯେତେବେଳେ ପ୍ରୟୋଗ କରିଛି, ସେ ଦେଖିଛି ଯେତେବେଳେ 3ରୁ 2 ବିୟୋଗ କରିଛି, ଯାହା ପାଇଛି ସେ ଅଛି ଏଇ ସେଟ୍ରେ। କିନ୍ତୁ ଯେତେବେଳେ ସେ 2ରୁ 3 ବିୟୋଗ କରିଛି, ସେତେବେଳେ ଯାହା ପାଇଛି ସିଏ ଏଇ ସେଟ୍ରେ ନାହିଁ। ପୁଣି ଏଇ ସେଟ୍କୁ, ଡବ୍ଲ୍ୟୁ ସେଟ୍କୁ ତାର ଏକ୍ସଟେଣ୍ଡ କରିବାର ଆବଶ୍ୟକତା ପଡ଼ିଛି। ସେ ତାକୁ ଏକ୍ସଟେଣ୍ଡ କରିକି ଆଇ ବା ଜେଡ୍ ସେଟ୍ କହୁଛି, ଯାହାକୁ କି ସେ ଲେଖୁଛି 0 plus minus 1 plus minus 2 dot dot dot, ତାକୁ କହୁଛି ସେଟ୍ ଅଫ୍ ଇଣ୍ଟିଜର୍ସ। ପୁଣି ଏଇ ସେଟ୍ରେ ସେ ସେଇ ମିଶାଣ, ଫେଡ଼ାଣ, ଗୁଣନ, ହରଣ ଏଇ ପ୍ରକ୍ରିୟାକୁ ପ୍ରୟୋଗ କରିଛି। ମିଶାଣ ପ୍ରୟୋଗ କରିବାରେ କିଛି ତାର ଅଡ଼ୁଆ ହେଇନି, ଯେକୌଣସି ଦୁଇଟା ଇଣ୍ଟିଜରକୁ ମିଶାଇଲେ ତାର ମିଶାଣ ଫଳ ଆଉ ଗୋଟେ ଇଣ୍ଟିଜର ହେଉଛି, ବିୟୋଗ କଲେ ମଧ୍ୟ ହେଉଛି, କିନ୍ତୁ ଗୁଣନ କଲେ ବି ମଧ୍ୟ ହେଉଛି। କିନ୍ତୁ ଯେତେବେଳେ ସେ ଭାଗ କରିଛି, ସେତେବେଳେ ତାର ଗୋଟେ ସେ ନୂଆ ନମ୍ବର ପାଇଛି 2/3, ଯାହାକୁ କି ସେ ଇଣ୍ଟିଜର ସେଟ୍ରେ ପାଇନାହିଁ। ସେଥିପାଇଁ ଆକୁ ସେ ଏକ୍ସଟେଣ୍ଡ କରିକି ପୁଣି set of rational number Q, ଯାହାକୁ କି ସେ ଲେଖୁଛି x such that x equal to p by q, p q belongs to z and q not equal to 0, ଏଇଭଳି ଲେଖୁଛି ଏବଂ ସେଇ ସେଟ୍ଟା ପାଇଯାଉଛି। ଏଇ ସେଟ୍ ପାଇସାରିଲା ପରେ ତାପରେ ସେ ଏସବୁ ପ୍ରକ୍ରିୟା ତାର ଏଠି ସାଟିସ୍ଫାଏ ହେଇଛି। ତାପରେ କିନ୍ତୁ କିଛି ଦିନ ଗଲା ପରେ କିଛି ଇକ୍ୱେସନ୍ ତାକୁ ସମାଧାନ କରିବାକୁ ଯେତେବେଳେ କୁହାଯାଇଛି, ସେ ସମାଧାନ କରିଛି ଏଇଭଳି ଇକ୍ୱେସନ୍ 0। ଯେତେବେଳେ ତାକୁ ଏଇ କଥା କୁହାଯାଇଛି ସଲ୍ଭ କରିବାକୁ, ସିଏ ଏଇ ସେଟ୍ରେ ଏଠି ଯେଉଁ ଏକ୍ସର ମୂଲ୍ୟ ମିଳିଛି ତାହା ସେ ନ୍ୟାଚୁରାଲ ନମ୍ବର ସେଟ୍ରେ ପାଇନାହିଁ, ହୋଲ୍ ନମ୍ବର ସେଟ୍ ଡବ୍ଲ୍ୟୁରେ ପାଇନାହିଁ, ତାହାକୁ ସେ ଇଣ୍ଟିଜର ସେଟ୍ରେ ପାଇନାହିଁ ଆଇରେ, ତାହାକୁ ରେସନାଲ ନମ୍ବର ସେଟ୍ରେ କ୍ୟୁରେ ମଧ୍ୟ ପାଇନାହିଁ। ସେଇଠୁ ସେ ଆଉ ଗୋଟେ ପ୍ରକାରର ସେଟ୍ ଅଫ୍ ନମ୍ବର ନେଇଛି, ତାକୁ କ୍ୟୁ ଡ୍ୟାସ୍ ବା କ୍ୟୁ ବାର୍ ବୋଲି କହୁଛି। ତାହାକୁ କହୁଛି x such that x is an irrational number.
ସେଇଥିରେ ଏଇ ନମ୍ବର ମାନେ ସବୁ ଆସୁଛନ୍ତି √2, √3, pi, e, pi, e, √2, 3 √3, ଏଇଭଳି ସବୁ ନମ୍ବର ମାନେ ଆସୁଛନ୍ତି ଏଇ ସେଟ୍ରେ। ସେମାନଙ୍କୁ ସେ ଇରେସନାଲ ନମ୍ବର ବୋଲି କହୁଛି। ତାପରେ ସେ କ'ଣ କରୁଛି ନା ଏଇ ଦୁଇଟା ସେଟ୍ର ସଂଯୋଗ କରୁଛି, ୟୁନିୟନ ନେଉଛି, କ୍ୟୁ ୟୁନିୟନ କ୍ୟୁ ଡ୍ୟାସ୍। ତାପରେ ସେ ଯେଉଁ ସେଟ୍ ପାଉଛି ତାକୁ କୁହାଯାଉଛି ସେଟ୍ ଅଫ୍ ରିଏଲ୍ ନମ୍ବର୍ସ। ସେ ଯେଉଁ ସେଟ୍ ଅଫ୍ ରିଏଲ୍ ନମ୍ବର୍ସ ଯାହାକୁ କୁହାଯାଉଛି ତାହା ହେଲା କ୍ୟୁ ୟୁନିୟନ କ୍ୟୁ ଡ୍ୟାସ୍, ଯେଉଁଟାକି ହେଲା ସେଟ୍ ଅଫ୍ ରିଏଲ୍ ନମ୍ବର୍ସ। ତା ପାଇଁ ସେ ଗୋଟେ ସଂଖ୍ୟା ରେଖା କାଟୁଛି ଯେ ଯେତେ ସବୁ ରିଏଲ୍ ନମ୍ବର ଅଛନ୍ତି ସେମାନଙ୍କୁ ଆମେ ସଂଖ୍ୟା ରେଖାରେ ସ୍ଥାନିତ କରିପାରୁଛନ୍ତି, ଯେଉଁଟାକି ପ୍ଲସ୍ ଇନଫିନିଟିରୁ ମାଇନସ୍ ଇନଫିନିଟି ପର୍ଯ୍ୟନ୍ତ ପରିବ୍ୟାପ୍ତ। ଏଇଠି ଶୂନ କୁହାଯାଉଛି। ଶୂନରୁ ଇନଫିନିଟି ଭିତରେ ଯେଉଁମାନେ ରହୁଛନ୍ତି ସେମାନେ ପଜିଟିଭ୍ ରିଏଲ୍ ନମ୍ବର, ଆଉ ଶୂନରୁ ମାଇନସ୍ ଇନଫିନିଟି ଭିତରେ ଯେଉଁମାନେ ରହୁଛନ୍ତି ଏଇଟା ମାଇନସ୍ ଇନଫିନିଟି। ଶୂନରୁ ମାଇନସ୍ ଇନଫିନିଟି ଭିତରେ ଯେଉଁମାନେ ରହୁଛନ୍ତି ସିଏ ହେଲେ ନେଗେଟିଭ୍ ରିଏଲ୍ ନମ୍ବର। ଏ ହେଲା କଥା। ତାପରେ ଆମେ ଆସୁଛେ ତମର ଏଇ ରିଏଲ୍ ନମ୍ବର ସେଟ୍ର ମଧ୍ୟ ଆଉ ଗୋଟେ ସଂଜ୍ଞା ଦିଆଯାଇପାରିବ ଯେ ନମ୍ବର ରିଏଲ୍ ନମ୍ବର ବୋଲି ଆମେ ଆଉ କାହାକୁ କହିବା। ଏଇଟାକୁ ତ କହିବା କ୍ୟୁ ୟୁନିୟନର କ୍ୟୁ ଡ୍ୟାସ୍ଟା ତ ରିଏଲ୍ ହେଲା, ବାକି ଆଉ ଗୋଟେ ଆମେ କହିପାରିବା a number whose square is non-negative, whose square is non-negative। ଇଏ ହେଉଛି ରିଏଲ୍ ନମ୍ବର। ବୁଝିହେଲା କି ଏଇ କଥା? ବା ଆମେ ତାକୁ ଯଦି ଲେଖିବା ଏମିତି, that is X ଯଦି ଗୋଟେ ରିଏଲ୍ ନମ୍ବର ହେବ ବା କେତେବେଳେ ହେବ, implies and implied by x square greater than equal to 0। ସେଇ ନମ୍ବରକୁ ଆମେ ରିଏଲ୍ ନମ୍ବର କହିବା ଯାହାର square greater than equal to 0 ହେବ। ଏସବୁ ପରେ ଆମେ ଯେତେବେଳେ ହାଇସ୍କୁଲରେ ଯେଉଁ ଦ୍ୱିଘାତୀ ସମୀକରଣ ପଢ଼ିଥିଲେ, ସେ ସବୁବେଳେ ତାର ସେଇ ସମୀକରଣ ଆସିଛି, ମୁଖ୍ୟ ଭୂମିକା ନେଇଛି। ଯେତେବେଳେ ଆମେ ହାଇସ୍କୁଲରେ ଯେଉଁ ଦ୍ୱିଘାତୀ ସମୀକରଣ ପଢ଼ିଥିଲେ, ସେଥିରେ ଆମର ଦ୍ୱିଘାତୀ ସମୀକରଣଟା ଥିଲା x square plus b x plus c ଏଇଟା equal to 0, a not equal to 0। ଆଚ୍ଛା, ଏଇଥିରେ ଆମେ ଏକ୍ସର ମୂଲ୍ୟ ଶ୍ରୀଧର ଆଚାର୍ଯ୍ୟଙ୍କ ଫର୍ମୁଲାରେ କହୁଥିଲେ minus b plus minus b square minus 4 ଏସିର root over by 2a। ଆମେ ଏଇଟାକୁ ଡି ବୋଲି କହୁଥିଲେ, ଡିସ୍କ୍ରିମିନାଣ୍ଟ ବୋଲି କହୁଥିଲେ ବି ସ୍କୋୟାର ମାଇନସ୍ 4 ଏସିକୁ। ଇଏ ଥିଲା ଆମର ଡିସ୍କ୍ରିମିନାଣ୍ଟ। ଏଇ ଡିସ୍କ୍ରିମିନାଣ୍ଟ ଯେତେବେଳେ ଲେସ୍ ଦେନ୍ 0 ହେଉଥିଲା, ସେତେବେଳେ ଯେଉଁ ଏକ୍ସର ମୂଲ୍ୟ ଯାହା ହେଉଥିଲା ତାହା then x not belongs to R। ଆମେ ଏଇ କଥା ମଧ୍ୟ ଜାଣିଥିଲେ ଏଇ କଥା। ତାହେଲେ ରିଏଲ୍ ନମ୍ବର ଭିନ୍ନ ଆଉ ଏକ ନମ୍ବର ଅଛି ବୋଲି ଆମକୁ ଏହା ସୂଚନା ଦେଇଥିଲା। ଏବଂ ସେଇଠି ଯେଉଁ ଆମେ ଟିକେ ପଢ଼ିଲେ ଯେ ରିଏଲ୍ ନମ୍ବର ହେବ ତାର ସ୍କୋୟାର କେବେ ନେଗେଟିଭ୍ ହେଇପାରିବ ନାହିଁ। ଏଇ କଥାଟା ବହୁଦିନ ଧରି ଏଇଭଳି ଇକ୍ୱେସନକୁ ସମାଧାନ କରିବାରେ ବିଫଳ ହେଇଥିଲା, କାରଣ ଏଇଠି ଏକ୍ସ ସ୍କୋୟାରଟା ହେଉଥିଲା -1, -1 ଗୋଟେ ବାସ୍ତବ ସଂଖ୍ୟାର ବର୍ଗ କେବେ ନେଗେଟିଭ୍ ହେବ ନାହିଁ। ତେଣୁ ଏଇ କଥା ପଛରେ ଲୋକ ବହୁଦିନ ଧାଇଁଲେ। ଧାଇଁଲା ପରେ କିଛି ଯୋଗଜନ୍ମା ଲୋକ ଏ ଧରାବକ୍ଷକୁ ଆସିଛନ୍ତି ଏବଂ ସେମାନଙ୍କର ଦିବ୍ୟ ସାଧନାର ଫଳସ୍ୱରୂପ ଆମେ ଏହାର ସମାଧାନ ସବୁ ପାଇଛେ। ଜଣେ ଲୋକ ଆସିଲେ, ମ୍ୟାଥମେଟିସିଆନ, ପ୍ରସିଦ୍ଧ ମ୍ୟାଥମେଟିସିଆନ ୟୁଲର। ସିଏ କହିଲେ, ତମେ ଏଇ ଇକ୍ୱେସନକୁ ସମାଧାନ କରିବା ପାଇଁ ଏକ୍ସ ଏଉଠୁ ଯାଅ, -1ର ରୁଟ୍ ଓଭର ଲେଖ ଏବଂ ଏଇ -1ର ରୁଟ୍ ଓଭରକୁ ବାସ୍ତବ ସଂଖ୍ୟା ସେଟ୍ରେ ନାହିଁ ବୋଲି କୁହ ଏବଂ ଏହାକୁ ଆଉ ଏକ ସିମ୍ବଲ ରୂପେ ପ୍ରକାଶ କର, ଆଇ। ସେ ଏଇ -1ର ରୁଟ୍ ଓଭରକୁ I ସିମ୍ବଲରେ ପ୍ରକାଶ କଲେ। ଏ I symbol ଆସିଲା ଗ୍ରୀକ୍ ୱାର୍ଡ଼ ଆୟୋଟାରୁ। ଏ iota means something imaginary, something imaginary, ଯାହା ବାସ୍ତବ ନୁହେଁ। ସେ ଆୟୋଟାର ପ୍ରଥମ ଲେଟର I symbol ସେ ପ୍ରକାଶ କଲେ। ଆଇ ହେଲା ଗୋଟେ ଇମାଜିନାରୀ ୟୁନିଟ୍ ବୋଲି ସେ ତାକୁ କହିଲେ। ଇମାଜିନାରୀ ୟୁନିଟ୍, ଇମାଜିନାରୀ ୟୁନିଟ୍ ବୋଲି ତାକୁ କୁହାଗଲା ଏ ଆଇକୁ। ଏହା ଏକ ବାସ୍ତବ ସଂଖ୍ୟା ନୁହେଁ, ଏହା ଏକ ଇମାଜିନାରୀ ନମ୍ବର। ଏଇ କଥା ଜଣାଗଲା। ଜଣାଯାଇକି ନୂଆ ନୂଆ କଥା ସବୁ ଗଣିତ ମଧ୍ୟକୁ ତାପରେ ଆସିଲା। ତେଣୁ ଆମେ ଏବେ ଏଇ ଇମାଜିନାରୀ ନମ୍ବରର କଥାଟାକୁ ଟିକେ ଜାଣିବା। ଏବେ ଆମେ ଆସିବା ଇମାଜିନାରୀ ନମ୍ବରକୁ। ଇମାଜିନାରୀ ନମ୍ବର ମାନେ ଯେଉଁ ନମ୍ବର କି ନନ୍ ରିଏଲ୍ ନମ୍ବର ବୋଲି ଆମେ ତାକୁ କହିବା, ନନ୍ ରିଏଲ୍ ନମ୍ବର। ଏଇଟା କିଏ ସେ ନା a number whose square is not positive, is not positive, is known as an imaginary number, imaginary number. ଆମେ ତାଙ୍କୁ ନେଇପାରିବା ଉଦାହରଣ କାହାକୁ ନା ଆଇ ଗୋଟେ ହେବ, ଯେଉଁଟାକୁ ଆମେ କହୁଛେ -1ର ରୁଟ୍ ଓଭର ବୋଲି, -2ର ରୁଟ୍ ଓଭର, ଏଇଭଳି 1 plus minus of root 2 etc. ଏଇମାନେ ସବୁ ସେଇ କ୍ୟାଟେଗୋରୀର ନମ୍ବରରେ ଗଲେ। ଆଚ୍ଛା, ଆମେ ଏବେ ଯିବା ଗୋଟେ କଥା, ତାହେଲେ କାହାକୁ ଆମେ ଇମାଜିନାରୀ ନମ୍ବରଙ୍କର ସେଟ୍ ବୋଲି କହିବା? The set of imaginary number is denoted by I, ଆଧିରେ ରହିବେ Z, such that integer ସହିତ କନଫ୍ୟୁଜନ ହେବନି, Z equal to AI, where A is a real number and I equal to -1 root over. ଏଇଟା ହେଲା ଇମାଜିନାରୀ ନମ୍ବର ମାନଙ୍କର ସେଟ୍। ଆଚ୍ଛା, ଆମେ ଏବେ ବୁଝିବା ଯେ ଏଇ ନମ୍ବର ମାନଙ୍କୁ ଆମେ କିପରି ରିପ୍ରେଜେଣ୍ଟ କରିବା, କୋଉଠି ରିପ୍ରେଜେଣ୍ଟ କରିବା। ଯେହେତୁ ସବୁ ରିଏଲ୍ ନମ୍ବର ମାନେ ବାସ୍ତବ ସଂଖ୍ୟା ସେଟ୍ରେ ରହିଲେ, ସବୁ ରିଏଲ୍ ନମ୍ବର ମାନଙ୍କୁ ଆମେ ସଂଖ୍ୟା ରେଖାରେ ସ୍ଥାନିତ କରିପାରୁଛେ। ଏଇଟା ହେଲା ରିଏଲ୍ ଲାଇନ୍, ଏଇଠି ସବୁ ରିଏଲ୍ ନମ୍ବର ମାନେ ରହିବେ, ମାଇନସ୍ ଇନଫିନିଟିରୁ ପ୍ଲସ୍ ଇନଫିନିଟି, ଏଇଟା ସବୁ ରିଏଲ୍ ଲାଇନ୍, ଏଇଠି ରିଏଲ୍ ନମ୍ବର ମାନେ ସବୁ ରହିବେ। କିନ୍ତୁ ଏଇ ଯେଉଁ ଇମାଜିନାରୀ ନମ୍ବର ମାନେ କୋଉଠି ରହିବେ, ସେଇ କଥାଟାକୁ ବିଚାର କରିକି ଏଇଆ କରାଗଲା ଯେ ଯେହେତୁ ଆମେ ଜାଣିଲେ ଯେ ଆମର ଆଇ ହେଲା ଆମର ଯେହେତୁ ଆଇ ହେଲା -1ର ରୁଟ୍ ଓଭର, ତାହେଲେ ଆମେ ଆର ସ୍କୋୟାର କରିଦେବା। I ସ୍କୋୟାର, ଯେ I into I, I into I, ଯେ ମାଇନସ୍ ୱାନ୍ର square into minus ୱାନ୍ର square equal to minus one। ତାହେଲେ ଆମର I square ହେଲା ମାଇନସ୍ ୱାନ୍। ଏଇ କଥାଟାକୁ ଜାଣିକି ଆମେ ବର୍ତ୍ତମାନ ଆକୁ କେଉଁଠି ରିପ୍ରେଜେଣ୍ଟ କରିବା? ଏଇ ଯେଉଁ ଯେମିତି ସଂଖ୍ୟା ରେଖାରେ ସବୁ ରିଏଲ୍ ନମ୍ବର ମାନେ ରହିଲେ, ଏ ଇମାଜିନାରୀ ନମ୍ବର ମାନେ କେଉଁଠି ରହିବେ? ଆଚ୍ଛା, ଆମେ ନେବା ଗୋଟେ ଜିନିଷ, ମନେକର ଆମେ ଏଇଠି ଲେଖିବା geometrical representation of imaginary number, geometrical representation। ଏଇଟା ପିଓରଲି ଇମାଜିନାରୀ ନମ୍ବର କରିଦେବା। ଆଚ୍ଛା, ଏଟାକୁ ଆମେ କିପରି ରିପ୍ରେଜେଣ୍ଟ କରିବା ଜୁମେଟ୍ରିକାଲି ଦେଖିବା। ମନେକର for all x belongs to R, x ଗୋଟେ ଯେକୌଣସି ରିଏଲ୍ ନମ୍ବରଟେ ଆମେ ନେଲେ, ନେଇକି ଆମେ ବର୍ତ୍ତମାନ ବାହାର କରିବା now x into I square, ଯେ x into I cross I ବା I into I। ଆଚ୍ଛା, ଯେ I square ଯେ ମାଇନସ୍ ୱାନ୍, ତାହେଲେ ଏଇଟା ମାଇନସ୍ x ହେଲା। ଆଚ୍ଛା, ତାହେଲେ ଆମେ ମାଇନସ୍ x କେମିତି ପାଆନ୍ତି? ମାଇନସ୍ x ଆମେ ପାଆନ୍ତି ଏଇଭଳି ଯେ ମନେକର ଏଇଟା ହେଲା ଆମର ଅରିଜିନ୍, ଏଇଟା ହେଲା plus x, positive x axis। Minus x ପାଇବା ପାଇଁ ଏଇଟା ହେଲା ନେଗେଟିଭ୍ ଏକ୍ସ ଏକ୍ସିସ୍ ଏ ପାଖଟା। ଆଚ୍ଛା, ଏଇଟା ଆମେ ପାଇବା କେମିତି ନା ଏଇଟାକୁ ଆମେ ରୋଟେଟ୍ କରେଇଦେବା ଏମିତି ଆଣ୍ଟି କ୍ଲକ୍ ୱାଇଜ୍ ସେନ୍ସରେ 180 ଡିଗ୍ରୀ ରୋଟେଟ୍ କରେଇଦେବା। କରେଇଦେଲେ ଆମେ ଯେଉଁ ଏକ୍ସିସ୍ ପାଇବା ତାହା ହେଲା ମାଇନସ୍ ଏକ୍ସ ଏକ୍ସିସ୍। ଆଚ୍ଛା, ତାହେଲେ ବର୍ତ୍ତମାନ ତାହେଲେ ଆମେ କ'ଣ କହୁଛେ ନା when x is multiplied by I square, then we get minus x axis with 180 degree anti-clockwise rotation, anti-clockwise rotation of positive x axis। ଆଚ୍ଛା, ପଜିଟିଭ x axis କୁ 180 ଡିଗ୍ରୀ ରୋଟେଟ୍ କରେଇ ଦଉଛେ ଯେତେବେଳେ I square ଗୁଣା ଯାଉଛି, ତାହେଲେ I ଗୁଣେଇ ଦେଲେ, x ସହିତ I ଗୁଣି ଦେଲେ ତାହା IX ହେବ ଏବଂ ତାହା 90 ଡିଗ୍ରୀ ରୋଟେଟ୍ କରିବ। ଯେତେବେଳେ I square ଗୁଣିଛେ 180 ଡିଗ୍ରୀ ରୋଟେଟ୍ କରୁଛି, ଯେତେବେଳେ I ଗୁଣିବା ସେତେବେଳେ ସେ 90 ଡିଗ୍ରୀ ରୋଟେଟ୍ କରିବ। ତାହେଲେ ଆମର ଏଇ ଯେଉଁ ଏକ୍ସିସଟା ମିଳିବ, ଯେଉଁଟାକୁ ଆମେ ଏଇଠି ତାକୁ କ'ଣ କଲେ ନା ଆମେ ଗୁଣିଦେଲେ ହେଉଛି I ଗୁଣି ଦେଇକି ଯେଉଁ ଏକ୍ସିସ୍ ପାଇଲେ 180 ଡିଗ୍ରୀ ତାକୁ ରୋଟେଟ୍ ନ କରେଇକି 90 ଡିଗ୍ରୀ ରୋଟେଟ୍ ହେଲା। ତାହେଲେ I square ଗୁଣିଲେ 180 ରୋଟେଟ୍, I ଗୁଣିଲେ 90 ରୋଟେଟ୍ ହେବ। ତାହେଲେ ଆମେ ଏଇଟା ହେଉଛି ଆମର ଯଦି ଏକ୍ସ ଏକ୍ସିସ୍ ହୁଏ, ଏଇଟା ହେବ I X Axis. ତାହେଲେ ଏକ୍ସ ସହିତ I ଗୁଣିଦେଲେ, ତାହେଲେ କୌଣସି ଗୋଟେ ରିଏଲ୍ ନମ୍ବର ସହିତ ବା ଯେକୌଣସି ଗୋଟେ ନମ୍ବର ସହିତ I multiply କଲେ ସିଏ 180 ଡିଗ୍ରୀ ନାଇଁ 90 ଡିଗ୍ରୀ ରୋଟେଟ୍ କରିଯିବ। ତାହେଲେ ଏଇଟା ହେଲା ଯେ ଆଙ୍ଗଲ ବିଟୱିନ୍ ରିଏଲ୍ ଏକ୍ସିସ୍, ଏଇଟା ରିଏଲ୍ ଏକ୍ସିସ୍, ଏଇଟା ହେଲା ଆମର ଇମାଜିନାରୀ ଏକ୍ସିସ୍, ଏଇଟା ହେଲା ଇମାଜିନାରୀ ଏକ୍ସିସ୍ ଏଇଟା। ତାହେଲେ ଏବେ ଆମେ ଇମାଜିନାରୀ ନମ୍ବର ମାନଙ୍କୁ କେଉଁଠି ସ୍ଥାନିତ କଲେ ଯେ ଇମାଜିନାରୀ ନମ୍ବର ମାନେ ଏଇଠି ରିଏଲ୍ ନମ୍ବର ମାନେ ସ୍ଥାନିତ ହେଲେ, ଏଠି ଇମାଜିନାରୀ ନମ୍ବର ମାନେ ସ୍ଥାନିତ ହେଲେ। ଏଇଠି ଆସିଲା, ଏଇଟା ହେଉଛି ଇମାଜିନାରୀ ଏକ୍ସିସ୍, ଏଇଟା ହେଲା ରିଏଲ୍ ଏକ୍ସିସ୍। ଏଇଭଳି ଆମର ଆସିଲା। ଆଉ ତାହେଲେ I X ଆମର ଏଇଠୁ ଏଇଟାକୁ ଆମେ ଯଦି I X କହିବା, ଯଦି ଆମର ଏଇଟା ଏକ୍ସ ଦୂରତା, ତାହେଲେ ଏଇ ଦୂରତାଟା ହେଉଛି ଆମେ ତାକୁ ନେବା, ଏଇ ପଏଣ୍ଟଟା ହେଉଛି I X. ତାହେଲେ ଆର କୋଅର୍ଡିନେଟ୍ ଯଦି ଏକ୍ସ 0 ହୁଏ ଏଇ ବିନ୍ଦୁର କୋଅର୍ଡିନେଟ୍, ତେବେ ଏ ବିନ୍ଦୁର କୋଅର୍ଡିନେଟ୍ ହେବ 0 ଏକ୍ସ, ଏ ବିନ୍ଦୁର କୋଅର୍ଡିନେଟ୍ ହେବ ଏଇଆ। ଏଇଆ ଆମେ ବୁଝିବା ଏଇଭଳି। ତାହେଲେ ଏଠି ଆମେ ଯଦି ମନେକର ଆମେ ତୁମକୁ କହିବା ଏଇଟା ଗୋଟେ ଇମାଜିନାରୀ ଏକ୍ସିସ୍ରେ ତୁମେ ଦେଖାଅ 3i, ଆମେ ଯଦି ମନେକର ଏଇଟାକୁ I ନେଲେ 2i, ଏଇଟା 3i, minus I ଏଇଠି, ମାଇନସ୍ 2i ଏଇଠି, ଏଇଭଳି ଆଉ ରିପ୍ରେଜେଣ୍ଟ କରିପାରିବା ଇମାଜିନାରୀ ନମ୍ବରକୁ। ଏଇଭଳି ଆମର ଇମାଜିନାରୀ ଏକ୍ସିସ୍ ହେଉଛି ଏଇଟା। ତେଣୁ ଏଇ ଯେଉଁ ସମତଳ ଉପରେ ଗୋଟେ ରିଏଲ୍ ଏକ୍ସିସ୍ ରହିଲା, ଏଇଟା ରିଏଲ୍ ଏକ୍ସିସ୍, ଏଇଟା ରହିଲା ଇମାଜିନାରୀ ଏକ୍ସିସ୍, ସେଇ ସମତଳଟାକୁ ଏବେ ସଂଖ୍ୟା ଆମେ ଯେଉଁ ସଂଖ୍ୟା ରେଖାରେ ଲେଖୁଥିଲେ, ଗୋଟେ ସରଳ ରେଖା ଉପରେ ଲେଖୁଥିଲେ, ଏବେ ଇମାଜିନାରୀ ନମ୍ବର ଆସିଲା ପରେ ଆମେ ଗୋଟେ ସମତଳ ଉପରକୁ ଚାଲି ଆସିଲେ ସଂଖ୍ୟାମାନଙ୍କୁ ଲେଖିବା ପାଇଁ। ଗୋଟେ ରିଏଲ୍ ଏକ୍ସିସ୍ ରହିଲା, ଗୋଟେ ଇମାଜିନାରୀ ଏକ୍ସିସ୍ ରହିଲା। ଏଇଟାକୁ କୁହାଗଲା ତୁମର ମ୍ୟାଥମେଟିସିଆନ୍ ଆର୍ଗାଣ୍ଡଙ୍କ ଅନୁସାରେ, ବା ସିଏ ଏଇଟାକୁ ଦେଲେ, ଏଇଟାକୁ ହେଉଛି ଆର୍ଗାଣ୍ଡ ପ୍ଲେନ୍ ବୋଲି କୁହାଗଲା ବା ଗସିଆନ୍ ପ୍ଲେନ୍, ଅର୍ ଆମେ କହିପାରିବା ତାକୁ Gaussian plane, Gaussian plane or complex plane ବୋଲି ମଧ୍ୟ କହିହେବ, ଅର୍ କମ୍ପ୍ଲେକ୍ସ ପ୍ଲେନ୍। ଏବେ ଯେଉଁ ନୂଆ ନମ୍ବର ମାନେ ଆସିଗଲେ ତାଙ୍କୁ ଆମେ କହିଲେ କମ୍ପ୍ଲେକ୍ସ ନମ୍ବର। ଏବେ ଯେଉଁ ନମ୍ବର ମାନେ ନୂଆ ଆସିଲେ ସେମାନେ ହେଲେ କମ୍ପ୍ଲେକ୍ସ ନମ୍ବର। ତାର ଗୋଟେ ଡେଫିନେସନ୍ ଦେବା। If a be any real number and I equal to minus 1 root over, then the number of the form, then the numbers of the form a plus bi is known as a complex number. ଏହା ହେଲା କଥା। ୟୁଜୁଆଲି ବା we denote it, ସାଧାରଣତଃ ଭାବେ we denote it z equal to a plus ib. ଏଠି a ଗୋଟେ ରିଏଲ୍ ନମ୍ବର, b ମଧ୍ୟ ଗୋଟେ ରିଏଲ୍ ନମ୍ବର, କିନ୍ତୁ a plus ib as a whole is a complex number. ଆଚ୍ଛା, ଆଉ ଗୋଟିଏ କଥା ଆମେ ଟିକେ ଜାଣିଯିବା। If z equal to a plus bi, then real part of z, ଏଇଟାକୁ ଆମେ କହୁଛେ real part of z, ତାହା ହେଉଛି a, ଏବଂ imaginary part of z ତାହା ହେଲା b। ଉଭୟ ହେଉଛନ୍ତି ରିଏଲ୍ ନମ୍ବର। ତାହେଲେ I ସହିତ ଯିଏ ରହିଲା ସିଏ ହେଲା imaginary part, I free ଯେ I ସହିତ ଯିଏ ନାହିଁ ସିଏ ହେଲା ରିଏଲ୍ ପାର୍ଟ। କମ୍ପ୍ଲେକ୍ସ ନମ୍ବରର ଏଇ ଫର୍ମଟାକୁ ଆମେ କହୁଛେ କାର୍ଟେସିଆନ୍ ଫର୍ମ, କାର୍ଟେସିଆନ୍ ଫର୍ମ Or a plus ib form or standard form of a complex number. ତାହେଲେ for any complex number z, for any complex number z, we have z equal to real z plus I into imaginary z. ଏଇଟା ହେଲା ଗୋଟେ କମ୍ପ୍ଲେକ୍ସ ନମ୍ବରର ଷ୍ଟାଣ୍ଡାର୍ଡ ଫର୍ମ ବା a plus ib form ବା ତାକୁ ଆମେ କାର୍ଟେସିଆନ ଫର୍ମ ବୋଲି କହିବା। କିନ୍ତୁ ରିଏଲ୍ ଜେଡ୍ ଏବଂ ଇମାଜିନାରୀ ଜେଡ୍ ଏ ଦୁଇ ଜଣ ଯାକ ରିଏଲ୍ ନମ୍ବର ଅଟନ୍ତି। ଉଦାହରଣ ଆମେ ନେବା। ଉଦାହରଣ ହେଲା ଗୋଟେ example, write the real and imaginary part of the followings. ଆଚ୍ଛା, 0 plus I 0, second I ରେ minus 3, third I ରେ 2i, IV ରେ 3 minus 2i, V ରେ 5 plus minus 5 plus 6i। ଆଚ୍ଛା, ଆନ୍ସର ପ୍ରଥମଟାରେ I ରେ real part of 0 plus I0 is 0, imaginary part 0 plus I0 is 0। Real part ବେଳେ ଏଇଟାକୁ ଲେଖୁଛନ୍ତି, ଇମାଜିନାରୀ ପାର୍ଟ ବେଳେ ଏଇ ଶୂନଟାକୁ ଏଇଟାକୁ ଲେଖୁଛନ୍ତି, ଏଇ ଜିରୋଟାକୁ। ଆଚ୍ଛା, ସେଇଭଳିଆ ମୁଁ ଆଉ ଗୋଟେ କରିଦେଉଛି ଯେ third I, real part of, ଖାଲି ଆର୍ ଲେଖିଲେ ବି ହେବ, ରିଏଲ୍ ପାର୍ଟ ଆର୍ ଇ ଲେଖିନେ ବି ହେବ, real part of 2i equal to 0, କାରଣ 2i ଯେ 2i ସେ ସମାନ 0 plus 2 into I, ତାହେଲେ ତାର ରିଏଲ୍ ପାର୍ଟଟା ହେଲା 0, ଇମାଜିନାରୀ ପାର୍ଟ ହେଲା 2। ସେଇଭଳି ଆମେ ଆରଟାକୁ ଯିବା, ତୁମର real part of minus 5 plus 6i equal to minus 5, imaginary part of 6 minus 5 plus 6i equal to 6। ଏଇଭଳି ତମେ ଲେଖିପାରିବ ରିଏଲ୍ ପାର୍ଟ ଇମାଜିନାରୀ ପାର୍ଟ, କିନ୍ତୁ both parts are real numbers. ଆଚ୍ଛା, ତାପରେ ଆମେ ଯିବା ଏଇ ଯେଉଁ ଇମାଜିନାରୀ ନମ୍ବର I ଜାଣିଲେ, ଯେଉଁଟାକି ଇମାଜିନାରୀ ୟୁନିଟ୍ ବୋଲି ୟୁଲର ଆମକୁ ଚିହ୍ନେଇ ଦେଲେ, ତାର ଆମେ ଘାତ ବିଷୟରେ ଜାଣିବା। ଏକ୍ସପୋନେଣ୍ଟ ଅଫ୍ I, ଆଇର ବିଭିନ୍ନ ଘାତ ଆମେ ଏଇଠି ଜାଣିଲେ। ଆଇ ହେଲା -1ର ରୁଟ୍ ଓଭର। ଆଚ୍ଛା, ଏଇଠୁ ଆମେ ଜାଣିଲେ I square equal to ଉଭୟ ପଟରେ ସ୍କୋୟାର କରିଦେବା -1, I cube ଯେ I square into I ଯେ -1 into I ଯେ I square into I ଯେ -1 into I ସେ ସମାନ ମାଇନସ୍ I. ତାପରେ I fourth ଯେ I ସ୍କୋୟାରର ସ୍କୋୟାର ଯେ -1ର ସ୍କୋୟାର ଯେ 1 ହେଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା ଆସିଲା ଯେ ଏଇଟା ଗୋଟେ ଷ୍ଟାଣ୍ଡାର୍ଡ ଜିନିଷକୁ ଚାଲି ଆସିଲା I fourth, ଯେହେତୁ 1ର ଯେକୌଣସି ପାୱାର ଆମେ ନେଲେ ଫାଇନାଇଟ୍ ପାୱାର ଇକ୍ୱାଲ୍ ଟୁ ସେଇ 1 ହେବ। ତେଣୁ ଆମେ ଯେତେବେଳେ I5 କାଢ଼ିବା, ତାହେଲେ ଏଇଟାକୁ ଲେଖିଦେବା I fourth into I ଯେ 1 ଇଣ୍ଟୁ I ଯେ I। ତାହେଲେ ଆମେ ଏଠି ଲକ୍ଷ୍ୟ କରିବା ଗୋଟେ କଥା ଯେ ଆମର I ରହିଲା, I square ରହିଲା, I square ଯେ -1 ହେଲା, I cube ଯେ ମାଇନସ୍ I ହେଲା, I fourth ଯେ 1 ହେଲା। ଆଚ୍ଛା, ଏଇଟା ସେ I ଲେଖିଦେଉଛି ମୁଁ ଏଇଠି। ବର୍ତ୍ତମାନ ଏଇ ଚାରି ଜଣଙ୍କର ଯୋଗଫଳ ନିଆଯାଉ। ଏଇଟାକୁ ଜାଣି ସାରିଲା ପରେ ଆମେ ଗୋଟେ ରେଜଲ୍ଟ ଜାଣୁଛନ୍ତି ଯେ ଏଇ ଚାରି ଜଣଙ୍କର ଯୋଗଫଳ ନିଆଯାଉ। ମନେକର I plus I square plus I cube plus I fourth। ତାହେଲେ କେତେ ହେଲା? ଇଏ I minus I କଟିଗଲେ, -1 ପ୍ଲସ୍ 1 କଟିଗଲେ, ଶୂନ ହେଲେ। ଏଇଟା ହେଲା ଶୂନ। ଇଏ ଗୋଟେ ରେଜଲ୍ଟ ଆମେ ଜାଣିଲେ, ଆକୁ ମନେ ରଖିବା। ତାପରେ ଆମେ ଆଉ ଗୋଟେ କଥାକୁ ଯିବା ଯେ ଦେଖିବା ଯେ for n belongs to Z, ଯେକୌଣସି ପୂର୍ଣ୍ଣ ସଂଖ୍ୟା ଯଦି n ହୁଏ, I to the power 4n equal to I to the power 4 ର whole n ଯେ 1 to the power n equal to 1 ହେଲା। I to the power 4n plus 1 ଯେ I to the power 4n into I ଯେ 1 into I ସେ ସମାନ I ହେଲା। I to the power 4n plus 2 ଯେ I to the power 4n into I square ଯେ ଏଟା 1 into I square ଯେ -1 ଯେ -1 ହେଲା। I to the power 4n plus 3 ଯେ I to the power 4n into I cube ଯେ I to the power 4n ଯେ 1 I cube ଯେ minus I into ସେଇ ହେଲା minus I equal to minus I। ତାହେଲେ ଆମେ ବୁଝିଗଲେ ଏଇଆ, ଏଇ କଥାଟା ଆମେ ବୁଝିଲେ ଯେ for n belongs to Z, I to the power 4n equal to 1, I to the power 4n plus 1 equal to I, I to the power 4n plus 2 j minus 1, I to the power 4n plus 3 equal to minus I। ଏଇ କଥାଟା ଆମେ ବୁଝିଗଲେ, ଏଇ କଥାଟାକୁ ଆମେ ମନେ ରଖିବା। ଇଏ ଆଉ ଗୋଟେ ଅନ୍ୟତମ ଇମ୍ପୋର୍ଟାଣ୍ଟ କଥା। ପୁଣି ଆମେ ଆସୁଛେ, ଯଦି ଆଙ୍କୁ ମିଶେଇ ଦେବା, I to the power 4n plus I to the power 4n plus 1 plus I to the power 4n plus 2 plus I to the power 4n plus 3 equal to 0। ସେ ଏକଇ କଥା, ଚାରିଟା କ୍ରମିକ ପାୱାରକୁ ମିଶାଇ ଦେଲେ, ଆଇର ଯେକୌଣସି ଚାରିଟା କ୍ରମିକ ପାୱାର ମିଶାଇ ଦେଲେ ତା ମିଶାଣ ଫଳ ସର୍ବଦା ଶୂନ ହେବ। ଆଚ୍ଛା, ଏଇ କଥାରୁ ଆମେ ବର୍ତ୍ତମାନ ମନେକର ଆଉ ଗୋଟେ କଥା ତୁମକୁ ଯଦି ପଚାରିବା ଯେ I to the power minus 1 ଯେ 1 by I, 1 by I ଯେ ଉପରେ ମଲ୍ଟିପ୍ଲାଏ କଲେ I, ତଳେ କଲେ I square, ଉପରେ ତଳେ ମଲ୍ଟିପ୍ଲାଏ କରିଦେଲେ I square ଯେ -1, ତେଣୁ ଏଟା ହେଇଗଲା ମାଇନସ୍ I। ତାହେଲେ ଆମେ ଜାଣିଲେ I to the power minus 1 ଯେ ମାଇନସ୍ I। ସେ ଗୋଟେ ଛୋଟ ଛୋଟ କଥା। ତାହେଲେ ଆମେ ଏବେ ଏଇଠୁ ଗୋଟେ କନକ୍ଲୁଜନ୍ ନେବା, ଆଇର ଯେକୌଣସି ପାୱାର ସେ କ'ଣ ହେବ, ଏଇ ସେଟ୍ରେ ରହିବ। ସେ 1 ହେଇପାରେ, ନହେଲେ I ହେଇପାରେ, ନହେଲେ -1 ହେଇପାରେ, ନହେଲେ ମାଇନସ୍ I ହେଇପାରେ। ଆ ଛଡ଼ା ଆଉ କିଛି ହେବ ନାହିଁ। I to the power ଏକ୍ସଟା ଏଇ ସେଟ୍ର ମେମ୍ବର ହେବ। ଆଚ୍ଛା, ଆମେ ଆଉ ଗୋଟେ କଥା ବୁଝିଯିବା ପୁରା ଯେ ଯେକୌଣସି ଗୋଟେ ପାୱାରକୁ ଆମେ ଫିଟେଇ ପାରିବା।
ଆଇର ଯେକୌଣସି ଗୋଟେ ପାୱାରକୁ ଆମେ ଫିଟେଇଲେ କ'ଣ ପାଇବା? ମନେକର ତୁମକୁ ଦିଆଯାଇଛି I to the power x equal to କେତେ, ତାହେଲେ ଆମେ କ'ଣ କରିବା ନା ଏକ୍ସକୁ ଡିଭାଇଡ଼ କରିବା 4ରେ, ଯାହା ଭାଗଫଳ ପଡ଼ିଲା ତାକୁ ନେବା ଏନ୍। ଭାଗଶେଷ କ'ଣ କ'ଣ ରହିପାରେ? ଭାଗଶେଷ 0 ରହିପାରେ, ଏଇଟା ହେଉଛି ରିମାଇଣ୍ଡର। ରିମାଇଣ୍ଡର କ'ଣ କ'ଣ ରହିପାରେ? ରିମାଇଣ୍ଡର ରହିପାରେ 0 ରହିପାରେ, 1 ରହିପାରେ, 2 ରହିପାରେ, 3 ରହିପାରେ। ତାହେଲେ 0 ଯଦି ରହିଲା ତାହେଲେ x equal to 4n plus 0, ତାହେଲେ implies x equal to 4n ହେଲା। 4 ମାନେ I to the power 4n, I to the power 4n equal to 1। ତାହେଲେ ସେତେବେଳେ ଆମର ଉତ୍ତର ହେବ, ଆନ୍ସର୍ ହେବ ବା value of I to the power x, value of I to the power xଟା ହେବ ଆମର I to the power x ର value, the value of I to the power x କେତେ ହେବ? The value of I to the power xଟା ହେଇଯିବ ଆମର 1। ଆଚ୍ଛା, ଯଦି 1 ରହିଲା ତାହେଲେ x ହେଲା 4n plus 1, ତାହେଲେ I to the power x ର ମୂଲ୍ୟ ହେବ ଯେ I। ଆଚ୍ଛା, ଯଦି 2 ତାହେଲେ x ହେଲା 4n plus 2, ତାହେଲେ ଏଟା I to the power x ହେବ ମାଇନସ୍ 1। ତାହେଲେ ଏଟା ଯଦି 3 ହେଲା x ହେବ 4n plus 3, ତାହେଲେ ସେତେବେଳେ ଏଇଟା ହେଇଯିବ ମାଇନସ୍ I। ତାହେଲେ ଆମେ ମନେ ରଖିବା ଏଇ ଅନୁସାରେ ଆମେ କରିବା ଯେ ଏଇ କଥାଟା ମନେ ରଖିବା। ରିମାଇଣ୍ଡର ଦେଖିବା, ରିମାଇଣ୍ଡର 1 ରହୁଛି କି I ରହୁଛି କି ମାଇନସ୍ 1 ରହୁଛି କି ମାଇନସ୍ I ରହୁଛି। ରିମାଇଣ୍ଡର 1 ରହିଲେ, ରିମାଇଣ୍ଡର 0 ରହିଲେ value I to the power x ର ମୂଲ୍ୟ ହେବ 1, ରିମାଇଣ୍ଡର 1 ରହିଲେ I ହେବ ମୂଲ୍ୟ, ରିମାଇଣ୍ଡର 2 ରହିଲେ ମାଇନସ୍ 1 ହେବ ଭ୍ୟାଲୁ, ରିମାଇଣ୍ଡର 3 ରହିଲେ ମାଇନସ୍ I ହେବ ଭ୍ୟାଲୁ। ଏଇ କଥା ଏତିକୁ ଜାଣିକି ଆମେ ଯାଇପାରିବା, କିଛି ଭ୍ୟାଲୁ ଆମେ କାଢ଼ିପାରିବା। ମନେକର ଆମେ ବର୍ତ୍ତମାନ ତୁମକୁ ଦେବା କାଢ଼ିବାକୁ ଗୋଟେ ଫାଇଣ୍ଡ the value of, ମନେକର ଆମେ ଦେବା find the value of ମନେକର ଆମେ ଦେଲେ 1 ନମ୍ବରରେ I to the power 50। ଆଚ୍ଛା, ଆମେ 50କୁ ହରିଦେବା 4ରେ, 50 ହରଣ 4 କେତେ ପଡ଼ିଲା? 2 ରହିଲା। ଆଚ୍ଛା, ତାହେଲେ ଏଇଟା ହେଲା I to the power 4 into 12 plus 2 ଯେ I to the power 4 ର whole to the power 12 into I square, I to the power 4n ଯେ 1, 1 into I square ଯେ ମାଇନସ୍ 1 ସେ ସମାନ ମାଇନସ୍ 1, ଏମିତି କାଢ଼ିବ। ତାହେଲେ ତୁମର 2 ରହିଲେ ରିମାଇଣ୍ଡର, ଆମେ କହିଲେ ଯେ ରିମାଇଣ୍ଡର 2 ରହିଲେ ତୁମେ ମାଇନସ୍ 1 ଲେଖିବ, ଏକଥା ଆମେ କହିଲେ। ତେଣୁ ସେଇ ଅନୁସାରେ ଲେଖିବ 4ରେ ହରିକି। ମନେକର ଆମେ ଦେଲେ ତୁମକୁ ଆଉ ଗୋଟେ କାଟିଦେବା, ମନେକର ଦେଲେ 1 plus I plus I square plus I cube plus dot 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 I to the power 100 equal to dash। ତାହେଲେ ଏଗୁଡ଼ା ସବୁ ଆଇର ପାୱାର କ୍ରମିକ ପାୱାର ଅଛନ୍ତି। ଆଚ୍ଛା, ଆମେ ଚାରିଟା କ୍ରମିକ ପାୱାରକୁ ନେଇଗଲେ ହେଇଯିବ ଆମର ଯୋଗଫଳ 0। ଆମର ଏଇଠି ସମୁଦାୟ 101ଟା ପଦ ଅଛନ୍ତି, କାହିଁକିନା ଏଠି ଆଇର ପାୱାର ଏଇଟା 0, ଏଇଟା 1 ମାନେ ଆଇର ପାୱାର 0, ଏଇଟା 1। ମନେକର ଏଇଟାକୁ ଆମେ ଲେଖିପାରିଲେ ଏଇଭଳି ଯେ ଏ LHSଟା, LHS equal to I to the power 0 plus I plus I square plus I to the power q, ଏଇଟା 1 ଲେଖିଦେବା, plus dot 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 I to the power 100। ତାହେଲେ ଏଇଟା କେତେ? 0ରୁ 100 ପର୍ଯ୍ୟନ୍ତ, 0 1 2 3 ଏଇଭଳି ଯାଇକି 100 ପର୍ଯ୍ୟନ୍ତ। 0ରୁ 100 ପର୍ଯ୍ୟନ୍ତ ଅର୍ଥ 101ଟି ପଦ। ଆଚ୍ଛା, ସବୁଗୁଡ଼ା କ୍ରମିକ ଅଛନ୍ତି। ଚାରୋଟି ଟର୍ମକୁ ଆଇର ଚାରିଟା କ୍ରମିକ ଘାତକୁ ନେଇକି ଆମେ ଶୂନ କରିବା। ତାହେଲେ ଏଇଆଡ଼ୁ ଆମେ ଚାରି ଚାରିଟିଆ କରି ଆସିବା, ଏଇଆଡ଼ୁ ଚାରି ଜଣଙ୍କୁ ନେଇଯିବା। ଏଇରକମ ନେଇଗଲେ ଆମର 101ଟା ପଦ ଅଛନ୍ତି। 101ଟା ପଦ ଚାରି ଚାରିଟା ହେଲେ 25ଟା ଏଇରକମ ପେୟାର ଆସିବ, ଚାରିଟା ପେୟାର 25ଟା ଆସିବେ ଚାରି ଚାରିଟିଆ ପଦ କରିକି। 100ଟା 101ଟା ଜିନିଷ ତାକୁ ଆମେ 25ରେ ଭାଗ କରିଦେବା, ଚାରି ଚାରିରେ ଭାଗ କରିଦେବା, 25ଟା ପଡ଼ିବ। 25 ଦଳ ହେଇଗଲେ ଚାରି ଚାରି ଜଣିଆ, ଜଣେ ବଳି ପଡ଼ିଲା, ଜଣେ ବଳି ପଡ଼ିଲା ଯେ ସେ 1, ତାହେଲେ ଅତଏବ ଏଇଟାର ମୂଲ୍ୟ ହେଲା 1। ଆଉ ଏଇସବୁ ଭିତର ଗୁଡ଼ା ଶୂନ ହେଇଯିବେ। ବୁଝିହେଲା କି? ତାହେଲେ ତୁମେ ଦେଖିଦେବ କେତୋଟା ପଦ ଅଛି। ଚାରି ଚାରିଟା କ୍ରମିକ ପଦକୁ ଗୋଟେ ଗୋଟେ ଦଳ କରି ଆସିବ। ସମୁଦାୟ ଏଠି 101ଟା ପଦ ଅଛନ୍ତି। ଚାରି ଜଣରେ ଗୋଟେ ଦଳ, 101 ଜଣକୁ 25 ଦଳ କରି ଜଣେ ବଳି ପଡ଼ିବ, ସେଇଆଡ଼ୁ କରି ଆସିବ ଏଣ୍ଡ ଆଡ଼ୁ। ପ୍ରଥମ ଏଆଡ଼ୁ ଗଲେ ପୁଣି I to the power 100 ରହିବ, ତୁମକୁ ହିସାବ କରିବାକୁ ପଡ଼ିବ, ଉଲ୍ଟା ହେବ। ତେଣୁ ତୁମେ ଏଣ୍ଡ ଆଡ଼ୁ କରି ଆସିବ। ଏଣ୍ଡ ଆଡ଼ୁ କରି ଆସିଲେ ଏଠି ରହିଲା ଶେଷକୁ ଯାହା ରହିବ ତୁମେ ତାକୁ ହିସାବ କରିପାରିବ ସହଜରେ। ତେଣୁ ଏଇଟା ଶେଷକୁ ଜଣେ ବଳି ପଡ଼ୁଛି, ତାହା ହେଉଛି 1। ତେଣୁ ଅତଏବ ଏମାନଙ୍କର ଭ୍ୟାଲୁ ହେଉଛି 1। ସେ ଚାରିଟା ପଦ ଯେଉଁ ରହିଥିବେ ବନ୍ଧନୀ ଭିତରେ ଚାରି ଜଣ, ତାଙ୍କ ଯୋଗଫଳ ଶୂନ ବୋଲି ଆମେ ଜାଣିଗଲେ। ତେଣୁ ଏଇଭଳି ତୁମକୁ ଆମେ କିଛି ଅଙ୍କ ଦେଲେ ତୁମେ ତାକୁ କରିବ, ନ କରିପାରିଲେ ଆମେ ତାକୁ କରିଦେବା। କିଛି ଦିଆଗଲା ଆସାଇନମେଣ୍ଟ ତୁମକୁ। ଆସାଇନମେଣ୍ଟ ଏକ ନମ୍ବରରେ ଆମେ ଦେଲେ evaluate I to the power 2020, ଏଇଟା ଏ। ବିରେ ଦେଲେ I to the power minus minus 1027, ସିରେ ଦେଲେ 1 plus I by 1 minus I ର ହୋଲ୍ ଟୁ the power 100, ଡିରେ ଦେଲେ I to the power 25 plus 1 by I to the power 25 ର ହୋଲ୍ ଟୁ the power 50, ଇରେ ଦେଲେ 1 minus I by 1 plus I whole to the power 100, F ରେ ଦେଲେ summation I varies from 1 to 100 I to the power k, G ରେ ଦେଲେ summation I to the power 2k, k varies from 0 to 4n, H ରେ ଦେଲେ summation I varies from n varies from 1 to, sorry, ଏଟା k varies from ହବ ନା, ଆଚ୍ଛା n varies from 1 to ମନେକର ଦେଲେ ଆମେ 500, ଏଠି ଦେଇଦେଲେ 1 plus I ର whole to the power 2n I, ଏମିତି। ହଉ, ଆଉ ଗୋଟେ ଦେଇଦେବା ଲାଷ୍ଟ ଏଇଟା I to the power n, N varies from 50 to 100, I to the power n। ଏଟା ଜାଣିପାରୁନ, ମୁଁ ଏଇଠି ଲେଖିଦେଉଛି I to the power n, n varies from 50 to 100। ଏଇଟା ତୁମକୁ ଅଡ଼ୁଆ କାଳେ କରୁଥିବ, ଦେଖିବା। ହଉ, ଆମେ ଏଇଠି ଆଇର ପାୱାରରେ କମ୍ପ୍ଲେକ୍ସ ନମ୍ବରର ଇଣ୍ଟ୍ରୋଡକ୍ସନ୍ ସହ ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରୁଛେ। ପୁଣି ଆମେ ନେକ୍ସଟ କ୍ଲାସ୍ରେ ଦେଖାଦେବା ଯେ ଆଲଜାବ୍ରା ଅଫ୍ କମ୍ପ୍ଲେକ୍ସ ନମ୍ବର ଜାଣିବା, ଯେ କମ୍ପ୍ଲେକ୍ସ ନମ୍ବରମାନଙ୍କୁ ମିଶାଣ, ଫେଡ଼ାଣ, ଗୁଣନ, ହରଣ କିପରି କରିବା, ସେଇମାନଙ୍କ କଥା ଜାଣିବା ଏବଂ ତାଙ୍କର ଫର୍ଦର ପ୍ରପର୍ଟି ଆଉ ଯାହା ଅଛି ସେ ବିଷୟରେ ଆମେ ଜାଣିବା। ଏଇଠି ଆଜି ରଖୁଛି, ଧନ୍ୟବାଦ।